ମୁଁ ଯାଇଥିଲି କୋଟିଆକୁ। କୋଟିଆରେ ଓଡ଼ିଶା ସରକାର ଗୋଟେ ସ୍କୁଲକୁ ଗଲି, ୱେଲଫେୟାର ଡିପାର୍ଟମେଣ୍ଟର ଟ୍ରାଇବାଲ ଡିପାର୍ଟମେଣ୍ଟ ଗୋଟେ ସ୍କୁଲକୁ ଗଲି। ସେ ସ୍କୁଲରେ 3-4 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କ ସାଙ୍ଗରେ ମୁଁ କଥା ହେବା ପାଇଁ ଚେଷ୍ଟା କଲି। ଆବାସିକ ବିଦ୍ୟାଳୟ ଥିଲା, ପିଲାମାନେ ଓଡ଼ିଆ ବୁଝୁନଥିଲେ, କୁଇ କିମ୍ବା ଦେଶୀୟ ଭାଷା ବୁଝୁଥିଲେ। 1 ଅପ୍ରିଲ ଥିଲା। ମୁଁ ସେଠିକାର ଟିଚରମାନଙ୍କ ସାଙ୍ଗେ, ଶିକ୍ଷକମାନଙ୍କ ସାଙ୍ଗେ କଥା ହେଲି। ଶିକ୍ଷକମାନେ ନା କୁଇ ବୁଝୁଥିଲେ ନା ଦେଶିଆ ଭାଷା ବୁଝୁଥିଲେ, ସ୍ଥାନୀୟ ଲୋକ। ମୋତେ ଲାଗିଲା ଗୋଟେ ଗ୍ୟାପ୍ ଅଛି। ମୁଁ ଫେରିଲା ପରେ NCERT, ଆମର କ୍ଲାସିକାଲ ଲାଙ୍ଗୁଏଜ ସେଣ୍ଟର, ଶାସ୍ତ୍ରୀୟ ଭାଷା କେନ୍ଦ୍ର ଭୁବନେଶ୍ୱର ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ, ଏ ତିନି ଜଣ ଯାକୁ ଡାକି କଲେ ଆର ମଧ୍ୟ ସମାଧାନ ରାସ୍ତା ବାହାର କର। ଓଡ଼ିଆ ଭାଷା ସାହିତ୍ୟର ଜଣେ ଭଲ ଲୋକ, ଗବେଷକ ମହେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଗୋଟିଏ ସମିତି ତିଆରି କରାଗଲା। ଦୁଇଟି ପ୍ରାଇମର, ମାନେ ମଧୁଳ ମାନେ ମଧୁ ବର୍ଣ୍ଣବୋଧ ଭଳିଆ ଦୁଇଟି ବର୍ଣ୍ଣବୋଧ ଦେଶୀୟ ଆଉ କୁଇ ଭାଷାରେ, ଦେଶୀୟ ଆଉ କୁଇ ଭାଷାରେ ଖୁବ୍ କମ୍ ଦିନ ଭିତରେ ଛପେଇକି ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ଭାଷା ସମିତି, NCERT ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ତାକୁ ପ୍ରକାଶ କଲେ। ପ୍ରକାଶ କରିକି ଓଡ଼ିଶାର କୋରାପୁଟ ଜିଲ୍ଲାର ଶିକ୍ଷକମାନଙ୍କୁ କୁଇ ଆଉ ଦେଶୀୟ ଭାଷାର ପ୍ରଶିକ୍ଷଣ କାମ ବି ଏ ଭିତରେ ସରାଯାଇଛି। ଇଏ ଶାସ୍ତ୍ରୀୟ କେନ୍ଦ୍ର ଓଡ଼ିଆ ଭାଷାରେ କାମଟି କରିଛି।